ସ୍ୱର୍ଣ୍ଣ ପଦକ ସହ ଏସୀୟ କ୍ରୀଡ଼ାର 11ତମ ଦିନ ଆରମ୍ଭ କରିଛି ଭାରତ। ତୀରନ୍ଦାଜିରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଜ୍ୟୋତି ସୁରେଖା ଓ ଓଜାସ ଦେଓତାଲେ। ତୀରନ୍ଦାଜିର ମିକ୍ସଡ ଟିମ୍ ଇଭେଣ୍ଟରେ ଏହି ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। 16ଟି ସ୍ୱର୍ଣ୍ଣ ସହ ଭାରତର ମୋଟ ପଦକ ସଂଖ୍ୟା 71ରେ ପହଞ୍ଚିଛି। ବୁଧବାର ଭାରତକୁ 35 କିଲୋମିଟର ରେସ୍ ୱାର୍କରେ ମଧ୍ୟ ବ୍ରୋଞ୍ଜ ପଦକ ମିଳିଛି। 71 ପଦକ ସହ ଭାରତ ନୂଆ ରେକର୍ଡ କରିଛି। ଏହା ପୂର୍ବରୁ ଜାକର୍ତ୍ତାରେ ହୋଇଥିବା ଏସୀୟ କ୍ରୀଡ଼ାରେ ଭାରତ 70ଟି ପଦକ ଜିତିଥିଲା। କିନ୍ତୁ ଚଳିତ ଏସୀୟ କ୍ରୀଡ଼ାରେ ଏହି ରେକର୍ଡ ଭାଙ୍ଗିଛି ଭାରତ। ଆଗକୁ ଆଉ କିଛି ଇଭେଣ୍ଟରେ ମଧ୍ୟ ଭାରତର ପଦକ ଆଶା ରହିଛି। ଏସୀୟ କ୍ରୀଡ଼ା 2018ରେ ଭାରତ 16ଟି ସ୍ୱର୍ଣ୍ଣ, 23ଟି ରୌପ୍ୟ ଏବଂ 31ଟି ତମ୍ବା ପଦକ ହାସଲ କରି 70ଟି ପଦକ ହାସଲ କରିଥିଲା। ଚଳିତ 2023 ଏସୀୟ କ୍ରୀଡ଼ାରେ ଭାରତ 16ଟି ସ୍ୱର୍ଣ୍ଣ, 26ଟି ରୌପ୍ୟ ଓ 29ଟି ତମ୍ବା ପଦକ ହାସଲ କରିଥିବା ବେଳେ ଖେଳ ଆହୁରି 4 ଦିନ ବାକି ଅଛି। ବିଭିନ୍ନ କ୍ରୀଡ଼ା ଦୃଷ୍ଟିରୁ ଭାରତ ଜିତିଥିବା ପଦକ କଥା ଦେଖିଲେ, ଏସୀୟ କ୍ରୀଡ଼ାରେ ଆୟୋଜିତ ବନ୍ଧୁକ ଓ ତୀର ଚାଳନାରେ ଭାରତ ଏପର୍ଯ୍ୟନ୍ତ ଅଗ୍ରଣୀ ହୋଇ ରହିଛି। ବନ୍ଧୁକ ତୁଳନାରେ ଭାରତ ସମୁଦାୟ 22ଟି ପଦକ ହାସଲ କରିସାରିଛି। ଏସୀୟ କ୍ରୀଡ଼ାରେ ଚମତ୍କାର କ୍ରୀଡ଼ା ନିପୁଣତା ପ୍ରଦର୍ଶନ କରି 100ରୁ ଅଧିକ ପଦକ ଜିତିବା ଆଶାରେ ଭାରତ ବହୁ ସଂଖ୍ୟକ କ୍ରୀଡ଼ାବିତ୍ଙ୍କୁ ଏଥିରେ ଅଂଶଗ୍ରହଣ କରିବା ଲାଗି ପଠାଇଛି। ଚୀନର ହାଙ୍ଗଜୌରେ ଚାଲିଥିବା 19ତମ ଏସୀୟ କ୍ରୀଡ଼ାରେ ଭାରତର କ୍ୟାଚ୍ ଲାଇନ୍ ରହିଛି "ଅବ୍ କି ବାର୍ ସୌ ପାର୍", ଅର୍ଥାତ୍ ଏଥର ମେଡାଲ ସଂଖ୍ୟା 100 ଟପିବ। Bureau report, NNS Odia.